ଆରେ ମା ମାଳତୀ, ମୁରଲୀ ସ୍କୁଲକୁ ଗଲାଣି?
ହଁ ଆଈମା, ସେ ଗଲାଣି।
ବାସ୍, ବହୁତ ହେଇଗଲା। ଠାକୁରେ କରନ୍ତୁ ଏ ଘରକୁ ଯେମିତି ଆଉ କିଛି ବି ବିପଦ ନ ଆସୁ।
ଆଉ ଆସିବନି ଆଇମା, ତମେ ଜମାରୁ ବି ଚିନ୍ତା କରନି। ଭଗବାନ କେବେ ବି ନିଜ ଲୋକଙ୍କଠୁ ଏତେ ଲମ୍ବା ପରୀକ୍ଷା ନିଅନ୍ତିନି।
କ'ଣ ହେଇଛି? କିଏ କାହାର ପରୀକ୍ଷା ନେଉଛି କି?
ହଁ, ଉପରବାଲା ଏ ଘରର ପରୀକ୍ଷା ବାରମ୍ବାର ନେଉଛନ୍ତି। ତାଙ୍କର ପରୀକ୍ଷା ଆଉ କେବେ ଶେଷ ହେବ କେଜାଣି।
ମା, ତମେ ଏହା ଭାବିନିଅ ଯେ ସବୁ ପରୀକ୍ଷା ସରିଯାଇଛି। ତା ଛଡ଼ା ଭଗବାନ ଯେବେ ବି ପରୀକ୍ଷା ନିଅନ୍ତି, ସେ ଆଶାରେ ଲୁଚିଥିବା ଆଶୀର୍ବାଦ ବି ଦିଅନ୍ତି। ଆଉ ଆମେ ସମସ୍ତେ ସେ ଆଶାରେ ହିଁ ତ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛୁ। ସଙ୍ଗୀତା, ତୋ ପୁଅ ଏବେ କ'ଣ କରୁଛି, କେମିତି ଅଛି?
ହଁ, ଭଲ ଅଛି ମାମୁଁ, ସେ ଏବେ ଶୋଇଛି।
ହଁ, ବଢ଼ିଆ ବଢ଼ିଆ, ବହୁତ ଭଲ କଥା। ହଁ,
ଗୁଡ୍ ମର୍ଣ୍ଣିଂ।
ଗୁଡ୍। କ'ଣ ହେଇଛି ଜୟ, ତୁ ଆଜି ବହୁତ ଖୁସି ଥିଲା ଭଳିଆ ଲାଗୁଛୁ।
ଖୁସି କଥା ଯେତେବେଳେ ମୁଁ ଖୁସି ହେବିନି କେମିତି? ତା ଛଡ଼ା ଆମର ଯେତେ ସବୁ ଅସୁବିଧା ଆଉ ଦୁଃଖ ଥିଲା ସବୁ ଦୂର ହେଇଯାଇଛି। ଏବେ ଖାଲି ଖୁସି ହିଁ ଖୁସି ଆସିବ। ଆଉ ଆପଣ ଯଦି ଚାହିଁବେ ଏ ଘରକୁ ପୁଣି ଥରେ ଖୁସି ଫେରି ଆସିବ।
ତାମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ?
ମୋର ଆଉ ସାବିତ୍ରୀଙ୍କ ବାହାଘର ପାଇଁ ଯଦି ଆପଣଙ୍କ ଆଶୀର୍ବାଦ ଖୁବ୍ ଶୀଘ୍ର ମିଳିଯାନ୍ତା, ତାହେଲେ ଏ ଘରକୁ ପୁଣି ଥରେ ହସଖୁସି ଫେରି ଆସନ୍ତା।
ହଁ ଜୟ, ଏଇଟା ତୁ ଏକଦମ ଠିକ କଥା କହିଛୁ।
ହଁ ହଁ, ଏକଦମ ଠିକ କଥା।
ମତେ ବି ଠିକ ସେଇଆ ଲାଗୁଛି। ଏ ଦି ଜଣଙ୍କର ବାହାଘର ଆମେ ଯେତେ ଶୀଘ୍ର କରେଇଦେବା କଥା।
ଆରେ ବାह, ବଢ଼ିଆ ତ। ଏମାନେ କ'ଣ ଏତେ ଶୀଘ୍ର ରାଜି ହେଇଗଲେ?
ବାହାଘର ହେଇଯିବ, ୟାଠୁ ଭଲ ଖବର ଆଉ କ'ଣ ହେଇପାରେ?
କ'ଣ ଏମିତି ଭଲ ଖବର? ମତେ ବି ତ କେହି କୁହ।
ମୁଁ ବାବାଙ୍କ ଠାରୁ ମୋର ଆଉ ତମର ବାହାଘର ପାଇଁ ଆଶୀର୍ବାଦ ମାଗିଛି। ଏବେ ବହୁତ ହେଇଗଲା, ଯେତେ ଶୀଘ୍ର ସମ୍ଭବ ଏ ଘରେ ସାହାନାଇ ବାଜିବା ଦରକାର।
କଥା କ'ଣ ସାବିତ୍ରୀ, ତମେ ଏ ବାହାଘର କଥା ଶୁଣି ବହୁତ ଖୁସି ହେଲା ଭଳିଆ ଲାଗୁନ। ସବୁ ଠିକ ଅଛି ତ? ନାଇଁ, ତମର ଯଦି କିଛି କହିବାର ଅଛି କହୁନ, କୁହ।
ନାଇଁ ନାଇଁ ପଣ୍ଡିତଜୀ, ସେମିତି କିଛି ବି ନାହିଁ। ମୁଁ ଖାଲି ଏତିକି କହୁଥିଲି ଯେ ଆମ ପରିବାର ଉପରେ ଏତେ ସବୁ ଘଟଣା ଘଟି ଯାଇଛି, ଆଉ ଆମେ ବାହାଘର ପାଇଁ ଆଉ କିଛି ଦିନ ରହିପାରିବା।
ତମେ ସେମିତି କ'ଣ କହୁଛ ସାବିତ୍ରୀ? ଏତେ ସବୁ ଖରାପ ସମୟ ଚାଲିଗଲା ପରେ ଆମେ କ'ଣ ପାଇଁ ଆଉ କାହାକୁ ଅପେକ୍ଷା କରିବା?
ସେ କ'ଣ କହିବାକୁ ଚାହୁଁଛି ସେ କଥା ମୁଁ ଭଲ ଭାବରେ ବୁଝିପାରୁଛି। ବାହାଘରଟା ଗୋଟେ ଏମିତି ଉତ୍ସବ ଯାହାକୁ ସମସ୍ତେ ମନ ଖୁସି କରିକି ଉପଭୋଗ କରିବା କଥା। ସାବିତ୍ରୀର କହିବା କଥା ହେଲା, ଆମେ ସମସ୍ତେ ଏତେ ସବୁ ଘଟଣା ଦୁର୍ଘଟଣା ଭିତରେ ଦେଇ ଗତି କରିଛେ ତ, ସେଥିପାଇଁ ସମସ୍ତଙ୍କ ମନ ଟିକେ ଶାନ୍ତ ଆଉ ସ୍ଥିର ହେଲା ପରେ ବାହାଘରର ଉତ୍ସବଟା ହେଲେ ସମସ୍ତେ ଟିକେ ଉପଭୋଗ କରିପାରନ୍ତେ।
ଆପଣମାନେ ଏମିତି ସବୁ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣମାନେ କ'ଣ ଚାହୁଁନାହାନ୍ତି ଏ ବାହାଘର ହଉ ବୋଲି?
ଆରେ ନାଇଁ ନାଇଁ, ଏମିତି କଥା ଆଦୌ ନୁହେଁ। ତୁ କାହିଁକି ସେମିତି ଭାବୁଛୁ? ତମ ଦି ଜଣଙ୍କ ବାହାଘର ହେଲେ ସବୁଠୁ ବେଶୀ ଖୁସି ତ ଆମେ ହବୁ।
ଗୁଡ୍ ମର୍ଣ୍ଣିଂ। ପ୍ରଣାମ ପଣ୍ଡିତ।
ଆଜ୍ଞା ପ୍ରଣାମ ପ୍ରଣାମ। ଇନ୍ସପେକ୍ଟର ଦାସ, ଆପଣ ହଠାତ୍ ବସନ୍ତୁ ବସନ୍ତୁ। କ'ଣ କିଛି ଖାସ୍ ଖବର ଅଛି?
ନାଇଁ ନାଇଁ, ସେମିତି କିଛି ଖାସ୍ ଖବର ନାହିଁ। ସବୁ କିଛି ଠିକ୍ଠାକ୍ ଅଛି ନା ନାହିଁ ମୁଁ ବି ଟିକେ ଦେଖିବାକୁ ଚାଲି ଆସିଲି। ମୁଁ ଟିକେ ସିକ୍ୟୁରିଟି ଚେକ୍ କରିବା ପାଇଁ ଆସିଥିଲି। ସବୁ କିଛି ଠିକ୍ ଅଛି ତ ପଣ୍ଡିତଜୀ? କିଛି ଟେନସନ୍ ନାହିଁ ତ?
ଆରେ ନାଇଁ ନାଇଁ ନାଇଁ, କିଛି ଟେନସନ୍ ନାହିଁ, ସବୁ ଠିକ୍ ଅଛି। ଆମେ ଏଇ ଜୟ ଆଉ ସାବିତ୍ରୀଙ୍କର ବାହାଘର ବିଷୟରେ କଥା ହେଉଥିଲୁ।
ଏତେ ଶୀଘ୍ର ବାହାଘର?
ନାଇଁ ନାଇଁ, ମୋତେ ଟିକେ ଧୈର୍ଯ୍ୟର ସହ ଏମାନଙ୍କୁ ବୁଝେଇବା ପାଇଁ ପଡ଼ିବ। ବାବା ବିଶ୍ୱାସ କରନ୍ତୁ, ସବୁ କିଛି ଠିକ୍ ହେଇଯିବ। ଆମର ସେସବୁ ଖୁସି ଫେରି ଆସିବ ଯାହାକୁ କାଲି ଯାଏଁ ଆମେ ଖୋଜି ଚାଲିଥିଲେ।
ସାବିତ୍ରୀ, ତମେ ତାହେଲେ କୁହ, ତମର ଏ ବିଷୟରେ ମତାମତ କ'ଣ ଅଛି? କାରଣ ଏ ବିଷୟରେ ତମ ମତାମତ ଆମ ପାଇଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ସାବିତ୍ରୀ ତ ହଁ ହିଁ କହିବେ, ସେ କ'ଣ ପାଇଁ ମନା କରିବେ?
ଆରେ ତୁ ତାଙ୍କୁ ତ କହିବା ପାଇଁ ଦେ। କୁହ ସାବିତ୍ରୀ, ତମେ କ'ଣ ଚାହୁଁଛ?
ହଉ ଠିକ ଅଛି, ମୁଁ ରାଜି।
ଠିକ ଅଛି, ତାହେଲେ ଗୋଟେ ସପ୍ତାହ ଭିତରେ ବାହାଘର କରିଦେବା।
ହେଲେ ବାବା, ଗୋଟେ ସପ୍ତାହ କ'ଣ ପାଇଁ, 2 ଦିନ କାହିଁକି ନୁହଁ? ସବୁ ଆରେଞ୍ଜମେଣ୍ଟ ହେଇଯିବ।
ଆରେ ଖାଲି ବାହାଘର ପାଇଁ ଆରେଞ୍ଜମେଣ୍ଟ କରିଦେଲେ ହେବ? ଆହୁରି ବହୁତ ଗୁଡ଼ାଏ କଥା ଅଛି ନା, ସେସବୁ କଥା ଦେଖିବା ପାଇଁ ପଡ଼ିବ। ଆଉ ଏତେ ସମୟ ଅପେକ୍ଷା କଲେଣି ଯେତେବେଳେ, ଆଉ ଗୋଟେ ସପ୍ତାହ ଅପେକ୍ଷା କରିଦେଲେ କ'ଣ ଅସୁବିଧା?
ମୋତେ ସବୁ ଜିନିଷ ପ୍ରିପେୟାର କରିବା ପାଇଁ ପଡ଼ିବ। ମୁଁ ତାହେଲେ ଆସୁଛି।
ଇନ୍ସପେକ୍ଟର ଦାସ?
ନାଇଁ, କିଛି ଭଲ ଖବର ନାହିଁ। ସେ ନକଲି ଜୟ ପଣ୍ଡିତଜୀକୁ ସାବିତ୍ରୀ ସାଙ୍ଗରେ ତା ବାହାଘର ପାଇଁ ମନେଇ ଦେଇଛି।
ନା ଇନ୍ସପେକ୍ଟର, ମୁଁ ଏମିତି ହାତ ଉପରେ ହାତ ରଖି ବସିପାରିବିନି। ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ତମେ ଯାହା କିଛି ବି କରିବ, ମୁଁ ତମ ସାଙ୍ଗରେ ଅଛି ଜୟ। ହେଲେ ଆମକୁ ଭାରି କେୟାରଫୁଲ୍ ରହିବାକୁ ପଡ଼ିବ। ଆମେ କୌଣସି ବି ମିଷ୍ଟେକ୍ କରିପାରିବାନି। ଭୈରବ ଯଦି ଟିକିଏ ବି ସୁରାକ ପାଇଯିବ, ତାହେଲେ ସେ କିଛି ନା କିଛି ନୂଆ ଚାଲ କରିବ। ଆଉ ଏମିତିରେ ଭୈରବର ଲୋକମାନେ ବି ତୁମକୁ ଚାରିଆଡ଼େ ଖୋଜୁଛନ୍ତି। ଆଉ ଆମେ ୟା ଆଗରୁ ଥରେ ଭୈରବକୁ ଅଣ୍ଡର ଏଷ୍ଟିମେଟ୍ କରିସାରିଛୁ, ଆଉ ସେ ଭୁଲ କରିହେବନି।
ହେଲେ ଇନ୍ସପେକ୍ଟର, ସାବିତ୍ରୀ କ'ଣ କହିଲେ?
ତମେ କେମିତି କଥା କହୁଛ ଜୟ? ସାବିତ୍ରୀ ମନା କେମିତି କରିବେ ଆଉ କାହିଁ କରିବେ? ସେ ହଁ ହିଁ ତ କହିବେ ନା, କାହିଁକିନା ଆଜି ବି ତାଙ୍କ ପାଇଁ ସେ ନକଲି ଜୟ ହିଁ ଜୟ, ତମେ ନୁହଁ। ଆଉ ତମେ ଡିସିସନ୍ ନେଇଥିଲ ଯେ ମୁଁ ଯେମିତି ସାବିତ୍ରୀକି କିଛି ନ କୁହେ।
ମୁଁ ଡିସିସନ୍ ଏଇଥିପାଇଁ ନେଇଥିଲି ଯେ ସେ ନକଲି ଜୟ ସବୁବେଳେ ସାବିତ୍ରୀଙ୍କ ଆଖପାଖରେ ହିଁ ରହୁଛି, ଆଉ ମୁଁ ଚାହେଁନି ସେ ସାବିତ୍ରୀଙ୍କର କିଛି ବି କ୍ଷତି କରୁ।
ହେଲେ ହଁ, ଗୋଟେ କଥା, ସାବିତ୍ରୀ ବେଶୀ ଖୁସି ହେଲା ଭଳିଆ ମୋତେ କାହିଁ ଲାଗିଲାନି।
ମୁଁ ବୁଝିପାରୁନି ମୋତେ କାହିଁକି ଖୁସି ଲାଗୁନି। ମୋର ବାହାଘର ହଉଛି, ମୋର ଆଉ ଜୟଙ୍କର ବାହାଘର ହଉଛି, ମୋତେ ଖୁସିରେ ଅଧୀର ହେଇଯିବା କଥା, ନାଚିବା, ଗାଇବା, ଡେଇଁବା କଥା। ହେଲେ ମୋତେ ଏମିତି କାହିଁକି ଲାଗୁଛି ଏସବୁ ଯାହା ବି କିଛି ହଉଛି ଭୁଲ ହଉଛି? ହେଲେ ସତଟା ହେଲା ଏଇଟା ହିଁ ସବୁଠୁ ବେଶୀ ଠିକ କଥା, ଜୟଙ୍କର ଆଉ ମୋର ବାହାଘର। ହେଲେ ମୋତେ ଏମିତି କାହିଁକି ଲାଗୁଛି? ହେଲେ ମୋତେ ଏମିତି କାହିଁକି ଲାଗୁଛି ଏସବୁ ଯାହା ବି କିଛି ହଉଛି ବହୁତ ଜଲ୍ଦି ଜଲ୍ଦି ହଉଛି? ଯୋଉ ଦିନକୁ ଆମେ ଦି ଜଣ ଯାକ କାହିଁ କେବେଠୁ ଅପେକ୍ଷା କରୁଥିଲୁ। ମୋର ବାରମ୍ବାର ଏମିତି ସ୍ୱପ୍ନ ଦେଖିବା ଯୋଉଟାକି ମୋତେ ଭାରି କନଫ୍ୟୁଜ କରିଦଉଛି।
ସବୁ କନଫ୍ୟୁଜନ୍ ଦୂର ହେଇଯିବ। ମୁଁ ଏ ଠିକ୍ ଭୁଲର ଲଢ଼େଇ ଭିତରେ ସବୁକିଛି ଠିକ୍ ବୋଲି ପ୍ରମାଣ କରିଦେବି। ମାନୁଛି ଅପେକ୍ଷା ଟିକେ ଲମ୍ବା ହେଇଗଲାଣି, କିନ୍ତୁ ଖୁବ୍ ଶୀଘ୍ର ଏ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ସେ ସବୁ କିଛି ଫେରି ଆସିବ, ସବୁ କିଛି। ବାସ୍ ତମେ ଖାଲି ମୋତେ ଟିକେ ଅପେକ୍ଷା କର। ମୁଁ ତୁମ ଆଖପାଖରେ ହିଁ ଅଛି। ମୋ ହୃଦୟର ସ୍ପନ୍ଦନ ବି ତୁମ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ତମେ ପ୍ଲିଜ୍ ଏହାକୁ ଟିକେ ଶୁଣିବାକୁ ଚେଷ୍ଟା କରିବ।
ମୋତେ କେଜାଣି କାହିଁକି ବାରମ୍ବାର ଏମିତି ଲାଗୁଛି ମୋ ଆଖପାଖରେ ନିଶ୍ଚୟ କିଛି ଅଛି ଯାହାକୁ ମୁଁ ଦେଖିପାରୁନି, କିଛି ଅଛି ଯାହାକୁ ମୁଁ ଶୁଣିପାରୁନି। ହେ ଭଗବାନ, ଏଥର ସବୁ କିଛି ଠିକ ହିଁ ହଉ।
ଭଗବାନ ଏଥର ସବୁ କିଛି ଠିକ୍ ହିଁ କରିବେ।
ବ୍ୟସ୍ତ ହୁଅନି, ସବୁ ଠିକ୍ ହିଁ ହବ।
ତମେ ବାହାଘରରେ ଖୁସି ତ ସାବିତ୍ରୀ?
ଏଇଟା କି ଭଳିଆ ପ୍ରଶ୍ନ ମୁଁ ତ ବୁଝିପାରୁନି।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ।
ଆରେ ବଡ଼ ଆଶ୍ଚର୍ଯ୍ୟ କଥା, ଏଭଳିଆ ପ୍ରଶ୍ନ ଉଠୁଛି କ'ଣ ପାଇଁ? ତମକୁ କ'ଣ ସତରେ ଲାଗୁଛି ମୁଁ ଏ ବାହାଘରରେ ଖୁସି ନୁହେଁ ବୋଲି?
ହଁ, ମତେ ବୋଧେ ସେମିତି ଲାଗୁଛି।
ଇଏ ତମେ କ'ଣ କହୁଛ ଜୟ?
ତାହେଲେ ମୁଁ ଯେତେବେଳେ ବାବାଙ୍କ ସାଙ୍ଗରେ ବାହାଘର ବିଷୟରେ କଥା ହେଉଥିଲି, ତମେ ଖୁସି ନଥିଲ କ'ଣ ପାଇଁ?
ମୁଁ ଏବେ ତମକୁ କ'ଣ କହିବି? ତମକୁ କହିବା ପାଇଁ ମୋ ପାଖରେ କିଛି ନାହିଁ। ତା ସତ୍ତ୍ୱେ ବି ଏମିତି କିଛି କଥା ଅଛି ଯାହା ମୁଁ ନିଜେ ପ୍ରଥମେ ଜାଣିବାକୁ ଚେଷ୍ଟା କରୁଛି।
ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ଯେ ସାବିତ୍ରୀଙ୍କର ମୋ ଉପରେ ସନ୍ଦେହ ଆଉ ହେଇଯାଇନି ତ, ନା ଇଏ ସେ ଅସଲି ଜୟ ବିଷୟରେ ସବୁକିଛି ଜାଣିସାରିଲେଣି? ଏଇ, ତମେ ମୋ ଉପରେ ରାଗିଛ? ମୁଁ ଏମିତି କ'ଣ କରିଦେଲି କହିଲ, ଯୋଉଥିପାଇଁ ତମ ସାଙ୍ଗରେ କଥା ହଉନ ରାଗିଛ?
ନାଇଁ ଜୟ, ସେମିତି କିଛି ବି କଥା ନାହିଁ। ତମେ ଟିକେ ଅଧିକା ଭାବି ଦଉଛ।
ତାହେଲେ କ'ଣ ତମେ ମୋତେ ଏବେ ବି ଭଲ ପାଉଛ?
ହଁ।
ମୁଁ ଠିକ୍ ଜାଣିଥିଲି ଯେ you love ମି, ଆଉ ଆମ ଭିତରେ କୌଣସି ପ୍ରକାରର ଭୁଲ ବୁଝାମଣା କେବେ ବି ହେଇପାରିବ।
ହଁ, ଆମ ଭିତରେ କୌଣସି ବି ଭୁଲ ବୁଝାମଣା ଆଦୌ ବି ନାହିଁ।
ଏବେ ଦେଖିବ ସବୁ କିଛି ଠିକ୍ ହିଁ ହେବ।
କିଏ ଫୋନ୍ କରିଛି?
ଇଏ ଜଣେ ସୋସିଆଲ ୱାର୍କର।
ତମେ ତାଙ୍କ ପୁରା ନାଁଟା କ'ଣ ପାଇଁ ସେଭ୍ କରିନ? ଖାଲି ବି ଲେଖିଛ ଯେ। ପ୍ରକୃତରେ ତାଙ୍କ ପୁରା ନାଁଟା କ'ଣ?
ତାଙ୍କ ନାଁ ବିଶ୍ୱଜିତ, ବିଶ୍ୱଜିତ ତାଙ୍କ ନାଁ। ମୁଁ ତାଙ୍କ ନାଁ ଏଇଥିପାଇଁ ବି ବୋଲି ସେଭ୍ କରିଛି ଯେ ମୋ ଫୋନରେ ଆଗରୁ ଜଣେ ବିଶ୍ୱଜିତଙ୍କ ନାଁ ଅଛି, ଆଉ ଦୁଇଟା ବିଶ୍ୱଜିତ ହେଇଗଲେ ମୁଁ କନଫ୍ୟୁଜ୍ ହେଇଯିବି, ସେଇଥିପାଇଁ।
କଲ୍ଟା ଆଟେଣ୍ଡ କରିଦେଉଛି।
ହଁ, ତମେ କଥା ହେଇଯାଅ, ମୁଁ ଯାଉଛି ମାଆଙ୍କ ସାଙ୍ଗେ ଟିକେ କଥା ହେବି। କେତେବେଳୁ ମୋ ମା ମୋତେ ଖୋଜୁଥିଲେ। ଆସୁଛି।
ହଁ ଭାଇ, ତମ ପାଇଁ ପୁରା ଭଲ ଖବର ଅଛି।
ସାବିତ୍ରୀ।